ଓ ଭାଇ, କାଟୁଛି। ଓହୋ, ନିଶ୍ୱାସ କାଟୁଛି।
ହେ।
ତୋର କିସ? ତାର ଫାଟିଛି, ତୋର କାଟୁଛି।
ନା, ତମେ ଯୋଉ କଥା କହୁଛ ମାନେ ବହୁତ ଖରାପ ଲାଗୁଛି ମୋତେ।
ଦେଖିବା କିସ ହେଇଛି, ଦେଖିବା।
କ'ଣ କିସ ହେଇଛି ମାନେ? ଏଇଟା କ'ଣ ମିଛରେ ହେଇଛି?
ବବି।
ହଁ।
କିସ ତ କହିବି, ଦେଖିବା କିସ ହେଇଛି।
ହଉ ହେଲା, ତମରି କଥା ହେଲା। ଏଇଟା କିଛି ହେଇନି, କିଛି ହେଇନି। ତମରି କଥାରେ ମୁଁ ଅଭିନୟ କରୁଛି। ମୋର ଏଇଟା ହେଉଛି ସବୁ ପ୍ରହସନ, ସବୁ ପ୍ରକାର ଯାତ୍ରା। ଏଠି ଶିଖିଛୁ କେଉଁଠୁ? ଏବେ ହସୁନୁ, ଶିଖିଛି କେଉଁଠି? ତମେ ବା ହେଉଛ ମୋର ଗୁରୁ, ତମେ ହେଉଛ ଗୁରୁ, ତମକୁ ଚିର ନମସ୍ୟ। ତମରି ପାଖରୁ ମୁଁ ଶିଖିଛି।
ଗୁରୁ?
ହଁ।
ଆରେ ତୁମେ ତ ବିଜେଡି, ଆମେ ତ ବିଜେପି, ଆମେ ତ ଭାରତୀୟ ଜନତା ପାର୍ଟି, ତମେ ବିଜୁ ଜନତା ଦଳ, ଗୁରୁ।
ନନା, ଆପଣ ହେଉଛନ୍ତି ମୋର ରାଜନୀତିର ଗୁରୁ, ଅଭିନୟର ବି ଗୁରୁ। ମୁଁ ଆପଣଙ୍କ ପାଖରୁ ପୁରା ଶିଖିଛି। ଯେଉଁ ଆମର ପାର୍ଲାମେଣ୍ଟରେ ଆମେ ଦେଖିଲୁ ଯେ ଗୋଟା କ'ଣ ଧସ୍ତାଧସ୍ତି ଭିତରେ ଆପଣଙ୍କୁ କିଏ ଟିକେ ଠେସି ଦେଇଛି।
ଏ ବାବାରେ, କହନା କହନା।
ହଁ।
କେ ରକମ ଘଟଣା।
ହେଇ, ଆମେ 12ଟା ବେଳକୁ ଦେଖିଲୁ ନନାଙ୍କର ଏଇଠି ଗୋଟେ ଛୋଟିଆ ବ୍ୟାଣ୍ଡେଡ଼ଟେ ଲାଗିଛି, 2 ଟଙ୍କିଆ।
ବାବା।
ତାପରେ 2 ଘଣ୍ଟା ଛାଡ଼ିକିରି ସେ ଏତିକି ବଢ଼ିଛି। ତା 3 ଘଣ୍ଟା ପରେ ଗୋଟାଏ ଘେରା। ତାପରେ ଦିନ ଯେତିକି ବଢ଼ୁଛି ସେତିକି ବଢ଼ି ବଢ଼ିକା ଚାଲିଛି। ସନ୍ଧ୍ୟାବେଳକୁ ଦେଖିଲା ବେଳକୁ ଗୋଟେ ଟୋପି। ତାପରେ ଆଉ 2 ଦିନ ଖଣ୍ଡେ ରହିଥିଲେ ଟୋଟାଲ ଯେଉଁ ଶାହରୁଖ ଖାଁର ଯେଉଁ ଯବାନ ଫିଲ୍ମ, ପୁରା ଦେହ ସାରା ଆପଣ ଖାଲି ଗୁଡ଼େଇ ହେଇକି ଠିଆ ହେଇଥାନ୍ତେ, ପୁରା ତ ଯବାନ। ଆଉ ଖାଲି ଆଖି ଟିକେ ମୁଟୁ ମୁଟୁ ହେଇଥାନ୍ତା ଆଉ ନାକ ପୁଡ଼ାଟା ଥାନ୍ତା ନିଶ୍ୱାସ ନେବା ପାଇଁ। ଆଉ ସେଭଳି ଅଭିନୟ ଯେତେବେଳେ ଆପଣ କରିଛନ୍ତି, ଇଏ ତା ଆଗରେ କ'ଣ?
ଦେଖ, ଗୋଟେ ରକମ କଥା କହୁଛି, ସେଟା ଘଟଣାସ୍ଥଳରେ ଘଟିଥିଲା।
ଆଉ ଏଇଟା କ'ଣ ଅଘଟଣ ସ୍ଥଳରେ ଘଟିଥିଲା?
ଦେଖ ବବି, କିନ୍ତୁ ଗୋଟେ ରହସ୍ୟ ରହୁଛି ଯେ ଗୋଟେ ଲୋକର ଗୋଡ଼ ଭାଙ୍ଗି ଯାଇଛି, ଆଣ୍ଠୁ ଚକି ଧର ଖସି ଯାଇଛି କି ଗୋଇଠି ଚକି ଖସି ଯାଇଛି, ସିଏ ନିଜେ ଚାଲି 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 ଉଦ୍ୟମ କରି ଯେମିତି ଆମର ଏଭରେଷ୍ଟ ଚଢ଼ନ୍ତି ସେମିତି ସଂଘର୍ଷ କରି ଆଇସିୟୁକୁ କେମିତି ଭର୍ତ୍ତି ହେଇଛି, ମୁଁ କିଛି ତାର ଠିକଣା ପାଉନି। ହଁ।
ମୁଁ କ'ଣ କହୁଥିଲି?
ହସୁଛି
କ'ଣଟା କହୁଥିଲି କ'ଣ? ମୁଁ କହୁନଥିଲି ଗୋଟେ ଗାଡ଼ି ଆଣ ସେଠୁ ନେବି। ମୁଁ ନିଜେ କଷ୍ଟ କରିକିରି ନିଜେ ଆସିଲି ନିଜ ଦେହ ପାଇଁ। ଏଇଟା ବର୍ତ୍ତମାନ ସେ ତା ଦେହରେ ଗୋଟେ କଳଙ୍କ ନଗଉଛି।
ନାଇଁ, ତୁମେ ଯେତେ ପ୍ରକାର କଲେ ବି କ'ଣ ଆମର ଆନ୍ତର୍ଜାତିକ ଦଳକୁ ହଲେଇ ଦେବ?
ନା, ତମକୁ କାହିଁ ହଲେଇବ?
ଇଏ ବିଭ୍ରାଟ, ଏ ବିଭତ୍ସନା, ଏ ପରିସ୍ଥିତିକୁ ତୁମେ ଯେତେ ପ୍ରକାର କଠୋରତା କଲେ ମଧ୍ୟ ଦୁଇ ଦଳ ମିଶିକି କିଛି କରିପାରିବ ନାହିଁ।
କିଛି
କାରଣ ଆମର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁଭଳି ପ୍ରକାର ଦେଶ ପାଇଁ ଉଦ୍ୟମ କରୁଛନ୍ତି, ମାଟି ମାତୃକାର ମାତୃଭୂମି ପାଇଁ, ସେ ପ୍ରକାର ଉଦ୍ୟମ ତମେ କେବେ କରିପାରିବ ନାହିଁ। ତମର ଜଳନ ହେଉଛି, ତମର ପୋଡ଼ନ ହେଉଛି।
ନା, ଆପଣଙ୍କର ସବୁ ଥଣ୍ଡନ ହେଉଛି, କିଛି ହେଉନି। ମୋ କହିବା କଥା, ତମେ ଯେଉଁ କଥାଟି କହୁଛ, ନିଜେ ଚିନ୍ତା କର, ଯାହା ସବୁ ଆଜି ଘଟିଛି, ଯେଉଁ ପ୍ରକାର ଆନ୍ଦୋଳନ ଧର୍ମଘଟ, ଆଜି ଓଡ଼ିଶା ଜଳୁଛି। ଗୋଟିଏ ଦିନରେ 1500 କୋଟି ଟଙ୍କା ଲସ୍ ହେଲା। କାହା ପାଇଁ? ଆପଣଙ୍କ ପାଇଁ ଲସ୍ ହେଲା।
ମୋ
2 ଦିନ ପାଖାପାଖି 2000 କୋଟି ଟଙ୍କା ଲସ୍ ହେଲା।
ମୋ ପାଇଁ?
ଆଉ କାହା ପାଇଁ? ଆପଣଙ୍କ ପାଇଁ। ଆପଣଙ୍କ ପାଖକୁ ସେ ଝିଅଟି ଯାଇନି? ଗୋଟେ ନାରୀ ନିର୍ଯାତନା ଆପଣଙ୍କ ପାଖରେ ଯାଇ ପହଞ୍ଚିଲା। ଆପଣଙ୍କ ପାଖକୁ ଆପଣ ସାଂସଦ ହିସାବରେ ଆପଣଙ୍କୁ ସେ ଲିଖିତ ଦେଇଛି, ଆପଣଙ୍କୁ ସେ ଆବେଦନ କରିଛି, ନିବେଦନ କରିଛି, ଅନ୍ୟ ବିନୟ ହେଇକିରି ଆପଣଙ୍କୁ କହିଛି। ଆପଣ ତାଙ୍କୁ କ'ଣ କହିଲେ? ଥା ଥା ମା ମା କରିକି ରଖେଇଦେଲେ।
ଦେଖ, ସରକାରର ଗାଡ଼ି ଧୀରେ ଧୀରେ ଯିବ କିନ୍ତୁ ପହଞ୍ଚିବ। ତେଣୁ କାଗଜପତ୍ରର କଥା ମୁଁ ତାକୁ କହିଥିଲି, ଗୋଟେ ରକମ ବୁଝେଇଥିଲି ଯେ ମା ହେବ, ସବୁକିଛି ହେବ।
ନାଇଁ, ଆପଣ ସେଟାକୁ ହାଲକା ନେଲେ। ସେ ଜିନିଷଟାକୁ ଆପଣ ହାଲକା ନେବାରୁ ଆଜି ଗୋଟେ ଜୀବନ ଗଲା, ତା ସହିତ ଓଡ଼ିଶାର କେତେ କ୍ଷତି ହେଲା ଆପଣ କେବେ ଆକଳନ କରିଛନ୍ତି? ଆପଣ ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି, ଆପଣ ଏତେ ବଡ଼ ସାଂସଦ, ଆପଣ ଏଇଆ କଲେ, ଆପଣଙ୍କ ଯୋଗୁଁ ଆଜି କେତେ କୋଟି ଟଙ୍କା ଲସ୍ ହେଲା। ଏତେବେଳକୁ ହସୁନୁ।